ସତ ହେଉଛି ପାଞ୍ଜି ଲେଖା। ପୁଣି ଆସୁଛି ବଡ଼ ବାତ୍ୟା, ମନରେ ପଶିଲାଣି ଭୟ। ନଭେମ୍ବର 11ରୁ 15 ଭିତରେ ହେବ ମହାବାତ୍ୟା। 3 ଦିନ ପରେ ବଦଳିଯିବ ପାଗ, ମାଡ଼ି ଆସିବ ଘୂର୍ଣ୍ଣିଝଡ଼। ଓଡ଼ିଶାର ପିଛା ଛାଡୁନି ବାତ୍ୟା। 1999 ମସିହାଠୁ ହେବ ଆହୁରି ଭୟଙ୍କର। ହଁ ଦର୍ଶକ ବନ୍ଧୁ, ସତ ହେବାରେ ଲାଗିଛି ପାଞ୍ଜି ଲେଖା। ଗତକାଲିଠୁ ବଦଳି ଯାଇପାରେ ଆକାଶର ରଙ୍ଗ, ଆଉ ଘୋଟି ଆସିବ କଳାହାଣ୍ଡିଆ ବର୍ଷା। ଅକ୍ଟୋବର ଶେଷରେ ବାତ୍ୟା ମୋନ୍ଥା ରଚିଥିଲା ତାଣ୍ଡବ, ଆଉ ଏହାପରେ ନଭେମ୍ବର ମାସରେ ପୁଣି ବାତ୍ୟା, ମନରେ ପଶିଲାଣି ଛନକା, ସତର୍କ କରାଇଛି ପାଞ୍ଜି। ଏକା ସାଙ୍ଗରେ ନଭେମ୍ବର ମାସରେ ଦୁଇ ଦୁଇଟି ବାତ୍ୟା, ଜଣାପଡ଼ିଗଲା ତାରିଖ। ଏବେ ପୁଣି ନଭେମ୍ବର 11ରୁ 15 ଭିତରେ ହେବ ବାତ୍ୟା। 1999 ମସିହା ମହାବାତ୍ୟାରୁ ଆହୁରି ଭୟଙ୍କର ହୋଇପାରେ। ସାବଧାନ ଓ ସତର୍କ ହୋଇଯାଆନ୍ତୁ। ଅସଲି ଖଡ଼ିରତ୍ନ ପାଞ୍ଜିରେ ଲେଖା ହୋଇଛି ଯେ ପୁଣି ଆସୁଛି ବାତ୍ୟା। 1999 ମସିହା ଭଳି ମହାବାତ୍ୟାର ରୂପ ନେବ। ଜଣାପଡ଼ିଯାଇଛି ତାରିଖ, ନଭେମ୍ବର 11ରୁ 15 ଭିତରେ ହେବ ବାତ୍ୟା। ପୁଣି ଓଡ଼ିଶାକୁ ଘାଣ୍ଟିବ, ସତର୍କ କଲା ପାଞ୍ଜି। ଅକ୍ଟୋବର ପରେ ଏବେ ନଭେମ୍ବର ମାସରେ ବି ପିଛା ଛାଡୁନି ବାତ୍ୟା। ପୁଣି ନଭେମ୍ବର 11ରୁ 15 ଭିତରେ ହେବ ବାତ୍ୟା। ବାତ୍ୟା ମୋନ୍ଥା ପରେ ପୁଣି ଏବେ ବାତ୍ୟାକୁ ନେଇ ସମସ୍ତେ ଭୟଭୀତ। ତେବେ ଏକଥା ଆମେ କହୁନୁ, ବାତ୍ୟା ହେବା ନେଇ ପାଞ୍ଜିରେ ଲେଖା ରହିଛି। ଅସଲି ଖଡ଼ିରତ୍ନ ପାଞ୍ଜିରେ ଲେଖା ରହିଛି ଯେ ନଭେମ୍ବର 11ରୁ 15 ଭିତରେ ହୋଇପାରେ ବାତ୍ୟା। ଖାଲି ଏତିକି ନୁହେଁ, ବାତ୍ୟା ମୋନ୍ଥାକୁ ନେଇ ମଧ୍ୟ ସତର୍କ କରାଇଥିଲା ପାଞ୍ଜି। ପାଞ୍ଜିରେ ଲେଖା ରହିଥିଲା ଅକ୍ଟୋବର 27 ତାରିଖରୁ ନଭେମ୍ବର 1 ତାରିଖ ମଧ୍ୟରେ ବାତ୍ୟା ହେବା ନେଇ। ଆଉ ପାଞ୍ଜି ଲେଖା ଅକ୍ଷରେ ଅକ୍ଷରେ ସତ ହୋଇଛି। କାକିନାଡ଼ାର ନରସାପୁରରେ ବାତ୍ୟା ମୋନ୍ଥା କରିଥିଲା ଲ୍ୟାଣ୍ଡଫଲ୍। ପବନର ବେଗ ଥିଲା 110 କିଲୋମିଟର। ଏହାରି ଭିତରେ ଓଡ଼ିଶାର ଗଜପତି, ମାଲକାନଗିରି, କୋରାପୁଟ ଜିଲ୍ଲାରେ ପଡ଼ିଥିଲା ବାତ୍ୟା ମୋନ୍ଥାର ପ୍ରଭାବ। ଏବେ ପୁଣି ନଭେମ୍ବର 11ରୁ 15 ଭିତରେ ବାତ୍ୟା ହେବା ନେଇ ଓଡ଼ିଶାବାସୀ ଭୟଭୀତ ହୋଇଗଲେଣି। ବାତ୍ୟା ମୋନ୍ଥା ପରେ ଏବେ ପୁଣି ଆସୁଛି ବାତ୍ୟା। ନଭେମ୍ବର 11 ତାରିଖରୁ 15 ତାରିଖ ମଧ୍ୟରେ ଦେଶର ପୂର୍ବ ଉପକୂଳ ରାଜ୍ୟ ଏବଂ ରାଜ୍ୟ ପୂର୍ବ ଉପକୂଳ ଜିଲ୍ଲାମାନଙ୍କରେ ଲଘୁଚାପ ସୃଷ୍ଟି ହୋଇ ମହାବାତ୍ୟା, ପ୍ରଚଣ୍ଡ ବାୟୁ ପ୍ରଭାବରେ ସାମୁଦ୍ରିକ ଜୁଆର, ବନ୍ୟା ବିପରୀତର ପ୍ରକୋପ ଅନୁଭବ ହେବ। ଏକଥା ଆମେ କହୁନୁ, ଏମିତି ଲେଖା ହୋଇଛି ପଞ୍ଜିକାରେ। ହଁ ଆଜ୍ଞା, ନଭେମ୍ବର 11ରୁ 15 ମଧ୍ୟରେ ପୁଣି ଲଘୁଚାପ ସୃଷ୍ଟି ହେବ। ମହାବାତ୍ୟାର ପ୍ରଚଣ୍ଡ ବାୟୁ ପ୍ରଭାବ ହେବ। ସମୁଦ୍ରରୁ ବଡ଼ ବଡ଼ ଜୁଆର ମାଡ଼ି ଆସିବ। ଏବେ ପୁଣି ପଶିଲାଣି ମନରେ ଭୟ। ନଭେମ୍ବରରେ ବାତ୍ୟା ଆସୁଛି। ପାଞ୍ଜି ଭବିଷ୍ୟବାଣୀରେ ପୁଣି ଆସୁଛି ମହାବାତ୍ୟା। ନଭେମ୍ବର ମାସରେ ସୃଷ୍ଟି ହେବ ଲଘୁଚାପ, ଆଉ ଧୀରେ ଧୀରେ ଭୟଙ୍କର ରୂପ ନେଇ ବାତ୍ୟାରେ ପରିଣତ ହେବ। ଅକ୍ଟୋବର 27 ତାରିଖରେ ଆସିଥିବା ବାତ୍ୟା ମୋନ୍ଥାକୁ ନେଇ ବହୁ ଆଗରୁ ଭବିଷ୍ୟବାଣୀ କରିସାରିଥିଲା ପାଞ୍ଜି, ଯେଉଁଥିରେ ସ୍ପଷ୍ଟ ଭାବେ ତାରିଖ ମଧ୍ୟ ଉଲ୍ଲେଖ ରହିଥିଲା। ଚଳିତ ଅକ୍ଟୋବର ମାସରେ ଘଟିଥିବା ସାମୁଦ୍ରିକ ଝଡ଼ ବାତ୍ୟା ମୋନ୍ଥା ଭାରତର ପୂର୍ବ ଉପକୂଳ ରାଜ୍ୟ ଆନ୍ଧ୍ରପ୍ରଦେଶ ତଥା ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକର ଅନେକ କ୍ଷୟକ୍ଷତି ଘଟାଇଛି। ଆଉ ଏବେ ପୁଣି ନଭେମ୍ବର 11ରୁ 15 ଭିତରେ ହୋଇପାରେ ବାତ୍ୟା। ତେବେ ବାତ୍ୟା ହେବା ନେଇ ଜ୍ଞାନକୌଶଳ କେବଳ 10ରୁ 12 ଦିନ ପୂର୍ବରୁ ସୂଚନା ଦେଇପାରୁଛନ୍ତି। ମାତ୍ର ଭାରତର ସର୍ବପୁରାତନ ଜ୍ୟୋତିର୍ବିଜ୍ଞାନ ଏବଂ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ପଞ୍ଜିକାରେ ବହୁ ପୂର୍ବରୁ ବାତ୍ୟାକୁ ନେଇ ସୂଚନା ଦିଆଯାଇପାରୁଛି। କେବଳ ଏହି ବାତ୍ୟା ମୋନ୍ଥା ନୁହେଁ, 1999 ମସିହା ମହାବାତ୍ୟା, ବାତ୍ୟା ଫନି, ଫାଇଲିନ୍, ହୁଡୁହୁଡୁ, ତିତିଲି ଏମିତି ଆଦି ବାତ୍ୟା ସମ୍ପର୍କରେ ମଧ୍ୟ ଉକ୍ତ ପଞ୍ଜିକାରେ ସ୍ପଷ୍ଟ ସୂଚନା ଦିଆଯାଇଥିଲା। ତାହା ଅକ୍ଷରେ ଅକ୍ଷରେ ପାଳନ ହେଉଛି। ଆଉ ଏବେ ପୁଣି ନଭେମ୍ବର 11ରୁ 15 ଭିତରେ ପାଞ୍ଜିରେ ଲେଖା ହୋଇଛି, ଯାହା ପୁଣି ସତ ହେଲେ ଓଡ଼ିଶାରେ ପଡ଼ିବ ବଡ଼ ପ୍ରଭାବ। ପ୍ରତିବର୍ଷ ଗୋଟିଏ ପରେ ଗୋଟିଏ ବାତ୍ୟାକୁ ସାମ୍ନା କରୁଛି ଓଡ଼ିଶା। ଏବେ ପୁଣି ନଭେମ୍ବର 11ରୁ 15 ଭିତରେ ଯେଉଁ ବାତ୍ୟା ହେବ, ତାକୁ ମଧ୍ୟ ସାମ୍ନା କରିପାରେ ଓଡ଼ିଶା। ଆଉ ପାଞ୍ଜି ଲେଖା ଦେଖିଲା ପରେ ସମସ୍ତେ ଏବେ ଭୟଭୀତ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.